କ୍ୟାପିଟାଲ ହସ୍ପିଟାଲରେ ଶୋଇଛି ଓମ୍ ପ୍ରକାଶ ପ୍ରଧାନ, ବୟସ 15 ବର୍ଷ। ଆଉ ଓମ୍ ଉଠିବନି, କାରଣ ଓମ୍ ଆଉ ଏ ଦୁନିଆରେ ନାହିଁ। କିନ୍ତୁ ଆଜି ଓମ୍ ପାଖରେ କାନ୍ଦିବାକୁ ବି କେହି ନାହାନ୍ତି। ନା ଓମ୍ର ବାପା ବଞ୍ଚିଛନ୍ତି ନା ମା। ଏଠି କହି ରଖିବା ପାଇଁ ଚାହିଁବୁ, ଓମ୍ର ବାପା ମା ଦୁଇ ଜଣ ଯାକ ଆରପାରିକୁ ଚାଲି ଯାଇଛନ୍ତି। ଆଉ ଏବେ ଓମ୍ ବି ତାଙ୍କ ବାପା ମାଙ୍କ ପାଖକୁ ଚାଲି ଯାଇଛି। ଆଉ କ୍ୟାପିଟାଲ ହସ୍ପିଟାଲ ପରିସରରେ ପଡ଼ି ରହିଛି ଓମ୍ର ମୃତଦେହ। କାନ୍ଦିବାକୁ କେହି ନାହାନ୍ତି। ଆଉ ଏ କଥା ଯିଏ ଶୁଣୁଛି ସିଏ କହୁଛି, କାନ୍ଦିବା ଲୋକଟା ପରା କନ୍ଦେଇ ଦେଇ ଯାଇଛି। ଆଜି ଓମ୍ର ମୃତଦେହ ପାଖରେ ଯିଏ ମଥାକୁ ପିଟି ଛାତିକୁ ବାଡ଼େଇ କାନ୍ଦିଥାନ୍ତା, ବାପା ତୋ ବିନା କେମିତି ଜୀବନ ଜିଇଁବି, ମୋ ଧନରେ ତୁ ଫେରିଆ, ତତେ ଛାଡ଼ି ଆମେ ବାପା ମା କେମିତି ବଞ୍ଚିବୁ, ଏମିତି ଯେଉଁ ଲୋକ କହିଥାନ୍ତା ସେ ପରା ଓମ୍କୁ ଅନାଥ ସଜାଇ କିଛି ଦିନ ପୂର୍ବରୁ ଆରପାରିକୁ ଚାଲି ଯାଇଛି। ସେଥିପାଇଁ ତ ଓମ୍ର ମୃତଦେହ ପାଖରେ କେହି ଆଜି ଛାତି ଫଟାଇ ଲୁହ ଗଡ଼ାଉନି, ନା ଆଜି କେହି ବାପା ବାପା କହି କାନ୍ଦୁନାହାନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ବରମୁଣ୍ଡା ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଥିଲେ ଓମ୍ ପ୍ରକାଶ ପ୍ରଧାନ। ଏ ପିଲାଟିର ସଂସାର କହିଲେ ବର୍ତ୍ତମାନ ଦୁଇ ଭାଇ, କାରଣ ବାପା ମା ଆରପାରିକୁ ଚାଲି ଯାଇଛନ୍ତି। ଓମ୍ ଜନ୍ମ ହୋଇ ଅଳ୍ପ କେତେ ବର୍ଷ ହୋଇଥିଲା, ବାପା ମା ଦୁର୍ଘଟଣାରେ ଆଖି ବୁଜିଲେ। ଆଉ ଛୋଟଟି ବେଳୁ ବଡ଼ ଭାଇ ତାର ସବୁ କଥା ବୁଝୁଥିଲେ। ଆଉ ବାପା ମାଙ୍କ ମୃତ୍ୟୁ ପରେ ବଡ଼ ଭାଇ ପାଠ ପଢ଼ିଲା ନାହିଁ, ସାନ ଭାଇ ଓମ୍କୁ ପାଠ ପଢ଼ାଉଥିଲା। ବଡ଼ ଭାଇ ଭାବିଥିଲା କି ସାନ ଭାଇ ପାଠ ପଢ଼ି ହାକିମ ହେବ, କାଳିଆ ଘୋଡ଼ାରେ ଚଢ଼ିବ, ମଧୁବାବୁ ସାଙ୍ଗେ ଲଢ଼ିବ। ଏଠି କହି ରଖିବା ପାଇଁ ଚାହିଁବୁ, ଗାନ୍ଧୀ ଜୟନ୍ତୀ ଦିନ ଓମ୍ ସ୍କୁଲ ପୋଷାକ ପିନ୍ଧି ଘରୁ ବାହାରି ଆସିଥିଲା। ଆଉ ସ୍କୁଲର କିଛି ସାଙ୍ଗସାଥି ମିଶି ସଫା କାମ କରିଥିଲେ। ଆଉ ସଫା ସରିବା ପରେ ବରମୁଣ୍ଡାରେ ଥିବା ମନ୍ଦିର ପାଖ ପୋଖରୀକୁ ଯାଇଥିଲେ। ତିନି ଚାରି ଜଣ ସାଙ୍ଗ ହୋଇ ସ୍କୁଲ ଡ୍ରେସ୍ ରଖି ପୋଖରୀରେ ଗାଧେଇଥିଲେ। ହେଲେ ଓମ୍ ବୁଡ଼ି ଯାଇଥିଲା। ଆଉ ଏହାକୁ ଓମ୍ର ସାଙ୍ଗମାନେ କାହାକୁ ବି କହିନଥିଲେ। କିଛି ସମୟ ପରେ ପୋଖରୀରେ ଓମ୍ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଆଉ ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଓମ୍ର ନିଜ ଘର ହେଉଛି ବାଲିଗୁଡ଼ାରେ। ବରମୁଣ୍ଡା ଗାନ୍ଧୀ ମାର୍କେଟ ପାଖରେ ଭାଇମାନଙ୍କ ସହ ରହୁଥିଲା ଓମ୍। ଯେତେବେଳେ ଓମ୍ ଆଉ ତାଙ୍କ ଭାଇମାନେ ଛୋଟ ଛୋଟ ହୋଇଥିଲେ, ବ୍ୟକ୍ତି ଜଣେ ତାଙ୍କ ପାଖରେ ଆଣି ରଖିଥିଲେ। ଆଉ ସେ ବ୍ୟକ୍ତି ଜଣକୁ ବି ସେମାନଙ୍କୁ ଛାଡ଼ି ଚାଲିଗଲେ। ଆଉ ତାହାପରେ ନିଜ ଗୋଡ଼ରେ ପର ପାଖରେ ମୂଲ ଲାଗି ବଡ଼ ହୋଇଥିଲେ ପିଲାମାନେ। ଆଉ ଆଜି ଦୈବ ପୁଣି ଆଉ ଏକ ବଡ଼ କଷ୍ଟ ଦେଲା। ତିନି ଭାଇଙ୍କ ଭିତରୁ ସାନ ଭାଇଙ୍କୁ ବାପା ମାଙ୍କ ପାଖକୁ ନେଇଗଲା। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।